ମେଟ୍ରିକ ପରୀକ୍ଷାରେ ପରିବର୍ତ୍ତନ, ଦୁଇଟି ପରୀକ୍ଷା ମଝିରେ ନାହିଁ ବ୍ୟବଧାନ, ଚିନ୍ତାରେ ଛାତ୍ରଛାତ୍ରୀ। ମେଟ୍ରିକ ପରୀକ୍ଷା ମଝିରେ ନାହିଁ ବ୍ୟବଧାନ। ମୁଖ୍ୟ ବିଷୟ ମଝିରେ ବ୍ୟବଧାନ ନଥିବାରୁ ରିଭିଜନ ହେବାରେ ସମସ୍ୟା ନେଇ ଚାପରେ ଚିନ୍ତାରେ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ମାର୍ଚ୍ଚ ମାସ 10 ତାରିଖରେ ହେବ ଦଶମ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଯାଇଛି। ତେବେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 17 ତାରିଖରେ ପରୀକ୍ଷା ଶେଷ ହେବ। ଏଥିମଧ୍ୟରେ କୌଣସି ବ୍ୟବଧାନ ନାହିଁ। ମଝିରେ ଏକ ରବିବାର ପଡ଼ୁଥିବାରୁ ମୁଖ୍ୟ ବିଷୟ ପରୀକ୍ଷା ପୂର୍ବରୁ ଗୋଟିଏ ବା 2 ଦିନ ପରେ ପରୀକ୍ଷା ହେବା ଆବଶ୍ୟକ। ଯେଭଳି ବିଜ୍ଞାନ, ଗଣିତ, ଇଂରାଜୀ ଭାଷା ପରୀକ୍ଷା ପୂର୍ବରୁ ବ୍ୟବଧାନ ରହିବା ଆବଶ୍ୟକ, ଯାହାଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ଭଲ ଭାବରେ ରିଭିଜନ କରିପାରିବେ। କିନ୍ତୁ ସବୁଦିନ ପରୀକ୍ଷା ରହିଥିବାରୁ ଚାପରେ ରହିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ପରୀକ୍ଷାରେ ଖରାପ ହେବା ସହ ରେଜଲ୍ଟ ମଧ୍ୟ ଭଲ ପ୍ରଦର୍ଶନ ହୋଇନପାରେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏପଟେ ଅଭିଭାବକ ମହାସଂଘ କହିଛି ଯେ ଦଶମ ପରୀକ୍ଷାକୁ ନେଇ ସ୍ୱାଗତ କରାଯାଉଛି। ଯେଭଳି ଭାବରେ ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ସେ ନେଇ ପିଲାମାନଙ୍କୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଜଣେ ଶିକ୍ଷକ କହିଛନ୍ତି ଯେ ସ୍କୁଲରେ ସମସ୍ତ କୋର୍ସ ସରିଛି, ପିଲାମାନଙ୍କୁ ରିଭିଜନ କରାଯାଉଛି। ହେଲେ ଗୋଟିଏ ପରୀକ୍ଷାରୁ ଆଉ ଗୋଟିଏ ପରୀକ୍ଷାର ଦିନ ମଧ୍ୟରେ ଗ୍ୟାପ୍ ରଖାଯାଇଥିଲେ ପିଲାମାନେ ଆହୁରି ଭଲ ପ୍ରଦର୍ଶନ କରିପାରିଥାନ୍ତେ।